ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ସାଙ୍ଗମାନେ, ତ ଆଜି କ'ଣ ରାନ୍ଧିବି କ'ଣ ନାହିଁ କିଛି ଡିସାଇଡ଼୍ ହେଇନି। ଆଜି ତ ନନଭେଜ୍ ଖାଇବୁ। ତ ସାଙ୍ଗମାନେ, ତାଙ୍କେ ଯାଇଛନ୍ତି ମାର୍କେଟ, କ'ଣ ଆଣିବେ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିବେ। ଆଉ ଯେଉଁ ସାଙ୍ଗମାନେ ମୋତେ ନୂଆରେ ଦେଖୁଛନ୍ତି, ବେଲ୍ ଆଇକନ୍ଟାକୁ ଦବେଇକି ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲରେ ସାଙ୍ଗମାନେ, ମାଛ ତରକାରୀଟା ଫୁଟୁଛି ଏବେ। ଆଉ ମୁଁ ତ ମାନେ ମାଛର ରେସିପି ଦେଇପାରିଲିନି ସାଙ୍ଗମାନେ, ଗୁଗଲକୁ ଧରିଥିଲି ସେଥିପାଇଁ। ଆଉ ଦେଖନ୍ତୁ, ଆମର ମାଛ ତରକାରୀଟା କେତେ ସୁନ୍ଦର ଫୁଟୁଛି। ପୁରା ତରକାରୀଟା ହେଲା ପରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଗୁଗଲ ଦେଖ ମୋତେ କେତେ ବିଜାର କରୁଛି, ହେଲେ ମଧ୍ୟ ମୁଁ ତାକୁ ଏମିତି ଧୂଳିରେ ପକେଇ ପକେଇ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗୁଛି ଯେ କ'ଣ କରିବି ଆଉ। ସେଥିପାଇଁ ଆକୁ ମୁଁ ଏମିତି ଗୋଟେ ଝୁଲା ବାନ୍ଧି ଦେଇଛି, ସେ ଶାଢ଼ୀରେ ମୋର ବାନ୍ଧିକି ତାକୁ ଏଥିରେ ଏମିତି ଶୁଏଇ ଶୁଏଇକି ଝୁଲେଇ ଝୁଲେଇ ମୁଁ ଭିଡ଼ିଓ ବନାଉଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମାଛର ରେସିପିଟା ଦେଇପାରିଲିନି। ଦେଖ ସେ କେମିତି ଅନଉଛି। ଗୁଗଲ, ଗୁଗଲ। ତ ସାଙ୍ଗମାନେ, ମୁଁ ନା ମାନେ ବେଶୀ ହଇରାଣ ହେଇଯାଉଛି ଏକଲା ସମ୍ଭାଳିବାକୁ କରିବାକୁ, ସେଥିପାଇଁ ଆଉ ଟାଇମ୍ ମିଳୁନି କୋଉଟା ମଧ୍ୟ ରେସିପି ସେୟାର କରିବାକୁ। ତାଙ୍କେ ଏତେ ବଢ଼ିଆ ସୁନ୍ଦର ମାର୍କେଟରୁ ମାଛ ନେଇକି ଆସିଥିଲେ, ଆଉ କ'ଣ କରିବି, ମୁଁ ରେସିପି ଦେଇପାରିଲିନି। ସେ ଟିକେ ସମୟ ପାଇଁ ଖାଲି ଶୋଇଥିଲା, ଶୋଇବାରୁ ମୁଁ ଫଟାଫଟ ଆସିକି ଆପଣମାନଙ୍କୁ ବିଲକୁଲ ମଧ୍ୟ ଦେଖେଇ ପାରିଲିନି। ଧୁଆଧୁଇ କରିକି ମସଲା ଅଲରେଡ଼ି ମୁଁ ବାଟିକି ରଖିଥାଏ ନା ଷ୍ଟକ୍, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଯଦି ବନେଇବି, ମାଛ ରାନ୍ଧିବି କହିଲେ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଆଉ କେତେ ବଢ଼ିଆ ରାନ୍ଧିଥିଲି ମାତ୍ର ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଦେଇକି ମସଲା ବାଟିକି ମୁଁ ରଖିଦେଇଥିଲି ଷ୍ଟକ୍ରେ ଫ୍ରିଜ୍ରେ। ମୁଁ ଅଲରେଡ଼ି ମାନେ ଏମିତି ବିଜାର କରୁଛି, କେତେବେଳେ ସମୟ ହେଉଛି କେତେବେଳେ ନାହିଁ। କରେଣ୍ଟ ମଧ୍ୟ ବେଳେବେଳେ ପଳେଇଯାଏ ନା, ସେଥିପାଇଁ ମୁଁ ବାଣ୍ଟିକି ଷ୍ଟକ୍ ରଖିଦେଇଥାଏ। ସେଇଟା ଏକା ଫଟାଫଟ କରି ମୁଁ ବନେଇଦେଲି। ଆଉ ମାଛ ଫ୍ରାଏ କରିବା ପାଇଁ ମୁଁ 3 ପିସ୍ ମାଛ ରଖିଦେଇଛି। ସେଇଟା ଫ୍ରାଏ କଲା ବେଳୁ ଆପଣମାନଙ୍କୁ ଦେଖେଇବି। ଆଉ ପିଲାମାନେ ଥିଲେ ନା ସାଙ୍ଗମାନେ ଛୁଟିରେ, ତ ତାଙ୍କେ ଟିକେ ଧରିଦେଲେ ମୁଁ ସବୁ କରିଦେବାର। ଆଉ ତାଙ୍କେ ମଧ୍ୟ ଏବେ ପଳାଉଛନ୍ତି ସ୍କୁଲକୁ। ମୋତେ ବିଲକୁଲ ଟାଇମ୍ ହେଉନି, ମୁଁ ନିଜର ମାନେ ଏଇଟା ମଧ୍ୟ ମୁଁ କରିପାରୁନି। ଦେଖନ୍ତୁ, ମୋର ହେୟାର୍ ସବୁ ମଧ୍ୟ ଏମିତି ରହିଛି, ମୁଁ ବାଳ ମଧ୍ୟ କୁଣ୍ଡେଇନି, କିଛି ନାହିଁ। କ'ଣ କରିବି କୁହ? ବିଲକୁଲ ଦେଖ, ଏବେ ମଧ୍ୟ କେମିତି ଏ ଆ ହେଉଛି ଆଗା। ସେ ତାକୁ କେତେ ଧୂଳିରେ ରଖିଲେ, କେତେ କ'ଣ କଲେ ମଧ୍ୟ ସେ ଏମିତି ଏ ଆ ହେଉଛି। ଏମିତି ଟିକେ ଟିକେ ଝୁଲେଇ ଝୁଲେଇ କାମ କରୁଛି। ଆଉ ଆମ ଘରେ ନା ସାଙ୍ଗମାନେ ଝୁଲା ବିଲକୁଲ ଯାଉନି, ଜାଣିଛନ୍ତି ନା? ସେଥିରେ ମଧ୍ୟ ଏମିତି ଆମ ଘରେ ଯେତେବେଳେ ଝୁଲା କିଣା ହେବ କହି କୁହାହେଲା, ତ ପ୍ରଥମେ ଆମ ଶାଶୁ ମନା କଲେ, ନାଇଁ ନାଇଁ, ଆରମାନର ଟାଇମ୍ରେ ହିଁ ମନା କରିଦେଇଥିଲେ, ସେଇଟା ମୁଁ ଜାଣିଥିଲି। ତ ଝୁଲା ଯାଉନି, ଏପଟେ କିଚେନ୍ ରୁମ୍ରେ କାମ ରହୁଛି ନା ସାଙ୍ଗମାନେ, କହିକି ମୋତେ ଜରୁରୀ ବାନ୍ଧିବା। ତାଙ୍କ ବାବାକୁ କହିଲି ବାନ୍ଧିଦିଅ, ଆଉ ମୁଁ ଏମିତିରେ କାମ କରିପାରୁନି, କିଛି ନାହିଁ, ତାକୁ ଧରିକି କେମିତି କରିବି କହୁନାହାନ୍ତି ସାଙ୍ଗମାନେ, କହିକି ଯେମିତି ମଧ୍ୟ ବାନ୍ଧିଲେ ତାଙ୍କେ। ମୁଁ ତ ଏନି ଟାଇମ୍ ରଖୁନି, ଏମିତି କାମ ଥିଲା ଟାଇମ୍ରେ ଟିକେ ଆଣିକି ଶୁଏଇକି ରଖୁଛି। ସିଏ ନା ସାଙ୍ଗମାନେ ତାର ପୁରା କୂଳ ଅଭ୍ୟାସ ହେଇଯାଇଛି, ଜମା ସିଏ କୋଳରେ ମାନେ ରହିବ ସିନା, ଆଉ ତଳେ ପକେଇଲେ ଖାଲି କାନ୍ଦିବ। ଯେଉଁ ଶୋଇଲା ବେଳକୁ ଟିକେ ତକିଆ ଦେଇକି ଏମିତି ଶୋଇଥାଉଛି, ସେତିକି ଆଗା, ନହେଲେ ନାହିଁ। ମୁଁ ବେଶୀ ନା ସାଙ୍ଗମାନେ ଆ ପାଇଁ କହିକି ଆଉ ମୁଁ ଭିଡ଼ିଓ ବନେଇ ପାରୁନି, ଆପଣଙ୍କ ସହିତ କଥା ହେଇପାରୁନି। ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି, କ'ଣ କରିବି ସାଙ୍ଗମାନେ? ଆପଣ ମଧ୍ୟ ଟିକେ କମେଣ୍ଟ ଦ୍ୱାରା ଜଣେଇଲେ ବହୁତ ଖୁସି ଲାଗିଥାନ୍ତା। ଆଉ ବୁଲିବାକୁ ଗଲେ ମଧ୍ୟ ଆରମାନକୁ ମାନେ ରଖିକି ଘରେ ଆକୁ ଦେଇକି ଯାଇଥାଉଛି। ସାଙ୍ଗମାନେ, ତରକାରୀ ମୋର ହେଇନି, ତରକାରୀକୁ ଲୋ ଫ୍ଲେମ୍ରେ କରିକି ଆକୁ ଧରିକି ପଳେଇ ଆସିଲି। ଦେଖନ୍ତୁ କେମିତି କାନ୍ଦୁଥିଲା, ତାକୁ ନେଇକି ଆସିକି କ୍ଷୀର ପିଲଉଛି ଏଇଠି ବନେଇକି। ଆଉ ସାଙ୍ଗମାନେ, କ'ଣ ଅସୁବିଧା କହିଲେ, ମୋର ସକାଳୁ ଯେଉଁ ଉଠୁଛି ସାଙ୍ଗମାନେ, ମୋର ବିଲକୁଲ ମଧ୍ୟ ଟାଇମ୍ ହେଉନି। ଏବେ ହେଇଗଲାଣି 11ଟା ବାଜିଗଲାଣି। ସକାଳେ ପ୍ରଥମେ ଉଠୁଛି, ଯାଇକି ତାଙ୍କେ ଯାଉଛନ୍ତି ତାଙ୍କର କାମରେ, ତାପରେ ମୁଁ ଯାଉଛି ପିଲାମାନଙ୍କୁ ରେଡ଼ି କରୁଛି। ରେଡ଼ି କଲା ପରେ ତାଙ୍କର ବ୍ରେକଫାଷ୍ଟ ବନଉଛି। ବ୍ରେକଫାଷ୍ଟ ମାନେ ଫାଷ୍ଟ ବନେଇ ଦେଉଛି ତାଙ୍କୁ, ତାଙ୍କେ ତ ମାନେ ନିଜେଟା ନିଜେ ବ୍ରସ୍ କରିଦେଉଛନ୍ତି ନା, କହିକି ବ୍ରେକଫାଷ୍ଟ ବନେଇ ଦେଉଛି। ତାଙ୍କେ ବ୍ରସ୍ କରିଲା ଭିତରେ ମୁଁ ବ୍ରେକଫାଷ୍ଟ ବନେଇକି ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଉଛି, ଆଉ ତାଙ୍କୁ ଟିକେ ଟିକେ ଖାଇବାକୁ ମଧ୍ୟ ଦେଇଦେଉଛି। ଦେଲା ପରେ ତାଙ୍କେ ରେଡ଼ି ହେଲା ପରେ ଆଙ୍କେ ନେଇକି ଯାଇକି ସ୍କୁଲରେ ଛାଡ଼ୁଛନ୍ତି। ଛାଡ଼ିକି ଏକା ସହିତ ବଜାର ବାଡ଼ି କରିକି ନେଇକି ଆସିଲେ ମୁଁ ଘରେ ସବୁ ମାନେ କୁକିଂ କରୁଛି। ସେ କାମବାଲି ଦିଦି ଆସୁଛନ୍ତି, ତାଙ୍କେ କରିଦେଉଛନ୍ତି, ବାର୍ତ୍ତନ ମାଜି ଦେଉଛନ୍ତି, ଘର ଦ୍ୱାର ଝାଡ଼ିକି ପିଲାର କନାପଟା ସବୁ ଧୋଇ ଦେଉଛନ୍ତି। ତ ତାଙ୍କେ ତ ସବୁ ତ କରିବେନି ନା ସାଙ୍ଗମାନେ, ସଜାଡ଼ିକି ରଖିବେନି ନା। ତାଙ୍କର ଯେତିକି କାମ ତାଙ୍କେ ସେତିକି ଆଗା କରିବେ ନା। ତ ତାଙ୍କେ ଗଲା ପରେ ମୁଁ ସବୁ ସଜାଡ଼ିକି ରଖା ରଖି କରିକି ଗୁଗଲକୁ ଟିକେ ତେଲ ମାଲିସ କରିବାକୁ ପଡ଼ୁଛି, ସେଇଟା କରୁଛି। କରିଲା ପରେ ତାକୁ କ୍ଷୀର ପିଲେଇକି ଟିକେ ଶୁଆଇଲା ପରେ ମୁଁ ଯାଉଛି ଦେଖିବି, ଯଦି ମାନେ ବ୍ରେକଫାଷ୍ଟ ମୋ ପାଇଁ ମୁଁ ଯଦି ରଖିଥାଉଛି କହିଲେ ଖାଉଛି, ନହେଲେ ତ ମୁଁ ସେମିତି ରହିଯାଉଛି ବିସ୍କେଟ୍ ଏମିତି ଖାଇକି। ମୁଁ ତ ଚା କେବେ ପିଉନି, ମୋର ଚା'ର ଅଭ୍ୟାସ ମଧ୍ୟ ନାହିଁ ସାଙ୍ଗମାନେ। ବିସ୍କେଟ୍ ଦୁଇଟା ଖାଇକି ଏମିତି ଟିକେ ପାଣି ପିଇକି ଏପଟେ ସେପଟେ ଲୁଡ଼ି ଲାଡ଼ିକି ସବୁ କାମ ଛିଡ଼ଉଛି। ସେତିକିରେ ମଧ୍ୟ ଲେଟ୍ ହେଇଯାଉଛି। କେବେ କେମିତି ଆକୁ ଇଏ ତ କେବେ ତା'ର ମୁଣ୍ଡ ହେଲେ ଶୋଉଛି, ନହେଲେ ଶୋଉନି। ବହୁତ ମାନେ ହଇରାଣ ହେଇଯାଉଛି ସାଙ୍ଗମାନେ। ଏବେ ମଧ୍ୟ ଦେଖନ୍ତୁ, ସେପଟେ ତରକାରୀ ବସେଇ ଦେଇଛି। ଭାତଟା ଆମର ତ ଉଷୁନା ଚାଉଳ ଖାଉଛୁ, ତ ଅରୁଆ ଚାଉଳ ହେଲେ ଗୋଟେ 10-15 ମିନିଟ୍ କି ଅଧଘଣ୍ଟା, ଅଧଘଣ୍ଟା ବି ତ ହେଉନି, 10-15 ମିନିଟ୍ ଭିତରେ ସେଇଟା ହେଇଯାଉଛି। ଆଉ ଆମର ତ ଜାଣିଛନ୍ତି ଉଷୁନା ଚାଉଳ, ସେଇଟା ଖାଇଲା ବେଳୁ ସାଙ୍ଗମାନେ, ବନେଇଲା ବେଳୁ ତ ଆଉ କୁହନି, ପୁରା ଏତେ ଲେଟ୍। ସେଇଟାକୁ ଧୁଆ ଧୁଇ କରିକି ବସେଇକି ସେମିତି ରଖିଦେଇଥାଉଛି। ସେ ତାଡ଼ା ସିଏ ହେଇକି କେବେ କେମିତି ସାଙ୍ଗମାନେ ମୁଁ ଭୁଲି ମଧ୍ୟ ଯାଇଥାଉଛି। ଏ ଗୁଗଲର ଚକ୍କରରେ ସେଇଟା ପୁରା ଗଡ଼ିକି ତାର ତୋରାଣି ସବୁ ପୁରା ମାନେ ତଳେ ପଡ଼ିଯାଇଥାଉଛି। କ'ଣ କହିବି, ମୋର ଭଳିଆ ଦୁଃଖ ଆଉ କାହାକୁ ଦିଅନ୍ତୁ ନାହିଁ ଭଗବାନ। ମୁଁ ଏକଲା, ମାନେ ପରିବାର ତ ମୋ ପାଖରେ କେହି ମଧ୍ୟ ରହୁନାହାନ୍ତି, ମୁଁ ତ ଏକୁଟିଆ ରହୁଛି ତିନିଟା ପିଲାକୁ ସମ୍ଭାଳିକି। ଆହୁରି ଆଙ୍କେ ଥିଲେ ଘରେ ଟିକେ କାମପତ୍ର ମାନେ ବହୁତ ସପୋର୍ଟ କରିଦେଉଥିଲେ, ଭାତ ଫାତ ମାନେ ଗାଳା ଗାଳି ସବୁ ତାଙ୍କେ ହିଁ କରୁଥିଲେ। ଆଉ ଏବେ ତ ସବୁ ମୋତେ କରିବାକୁ ପଡ଼ୁଛି ସାଙ୍ଗମାନେ, ସିଜର୍ ହେଇକି ଇଆଡ଼େ ଏତେ ଭାରି ହାଣ୍ଡି ଉଠେଇଲା ବେଳୁ ମୋର ଯେଉଁ ଅଣ୍ଟାର ପେନ୍, ସେ ଥଣ୍ଡାକୁ ଆଉ ଡେଲି ତାଙ୍କୁ କହୁଥିବି ଟିକେ ନିଆଁ ସେକିଦିଅ, ତାଙ୍କେ ମଧ୍ୟ ହାଲିଆ ରହୁଛନ୍ତି। ତାଙ୍କୁ ବି କ'ଣ କହିବି କହିକି ସେ ଅମୃତାଞ୍ଜନ କ'ଣ ବି ଲଗେଇକି ଟିକେ ଏମିତି ରହିଯାଉଛି। ତ ଗୋଟେ ଗୋଟେ ଦିନ ଏତେ ଦୁଃଖ ଲାଗୁଛି ନା ସାଙ୍ଗମାନେ, ମାନେ ଏକଲା ରହି ରହି ନା ମୋ ମନକୁ ବହୁତ କଷ୍ଟ ଲାଗୁଛି। ମାନେ ଭାବୁଛି ମୋର ଫ୍ୟାମିଲି କିଏ ପାଖରେ ରହୁନାହାନ୍ତି, କିଛି ନାହିଁ। ଏତେ ଦୁଃଖ ଲାଗୁଛି ନା ସାଙ୍ଗମାନେ, ଗୋଟେ ଗୋଟେ ଦିନ। ଯେବେ ବାବା ଥିଲେ ନା, କେବେ ଏମିତି ଏକଲା ଫିଲିଂ ହେଉନଥିଲା, କିଛି ନାହିଁ। ଏବେ ବାବା ପଳେଇଲାଠୁ ନା ବହୁତ ମାନେ ଏକୁଟିଆ ଫିଲିଂ ହେଉଛି। କିଏ କିଏ ମଧ୍ୟ ପାଖରେ ନାହାନ୍ତି, କିଏ ମଧ୍ୟ ସପୋର୍ଟ ଦେଉନାହାନ୍ତି, ଏମିତି ଲାଗୁଛି। ଆଉ କ'ଣ କରିବି କୁହ? ଆଉ ଆମ ଶାଶୁ ଶ୍ୱଶୁର ତ ମାନେ ବହୁତ ତାଙ୍କେ ସପୋର୍ଟ କରୁଛନ୍ତି। ମାତ୍ର ତାଙ୍କର ବି ତ ପରିବାର ଅଛି, ତାଙ୍କର ବି ତ ମାନେ କାରବାର ଅଛି ନା, କହୁନାହାନ୍ତି? କିଏ ତାଙ୍କ କାରବାର ଛାଡ଼ିକି ଆସିପାରିବେ? ଆହୁରି ବାବା ଯେତେବେଳେ ଥିଲେ ନା ସାଙ୍ଗମାନେ, ଆଉ ମୋତେ କୌଣସି ମାନେ ଟେନସନ୍ ନଥିଲା। ତାଙ୍କେ ଥିଲାବେଳୁ ନା ମୋର ମାନେ ବହୁତ କିଛି ଅସୁବିଧାକୁ ବହୁତ ତାଙ୍କେ ହ୍ୟାଣ୍ଡେଲ୍ କରି କରି ଆସୁଥିଲେ। ମୋ ଲାଇଫ୍ରେ ମୁଁ ଦୁଃଖ କ'ଣ ମୁଁ ସେଇଟା ଜାଣିପାରୁନଥିଲି। ତାଙ୍କେ ଗଲା ପରଠୁ ନା ମୁଁ ବହୁତ ଏକୁଟିଆ ହେଇଯାଇଛି। ମାନେ କୌଣସି କଥା ମାନେ ଫିଲିଙ୍ଗ ବି ମୁଁ ଜଣେଇ ପାରୁନି, କିଛି ନାହିଁ। ଏବେ ଦେଖୁ ଦେଖୁ ତାଙ୍କର ବର୍ଷେ ମାନେ ବର୍ଷେ ଆସିବାକୁ ହେଲାଣି। ମାନେ ଏମିତି ଦୁଃଖ ଲାଗୁଛି, ବାବା ପଳେଇଲା ପରେ ମୁଁ କ'ଣ ମାନେ ଏମିତି ହେଇଗଲି, ଏକଲା ହେଇଗଲି। କିଏ ମାନେ ସପୋର୍ଟ କରିବାକୁ କିଏ ନାହାନ୍ତି, ଏକା ମୋ ହବି। ତାଙ୍କେ କେତେ ମାନେ ଦୁଃଖ ମାନେ ଭାବୁଛି, ମନରେ ଏତେ ଦୁଃଖ ଅଛି। ତାଙ୍କେ ଯଦି ବାହାରକୁ ଯାଇକି ଯଦି ତାଙ୍କର ଇନକମ୍ ଯଦି ନହେବ କହିଲେ ଘର ଚଳିବାଟା ଅସୁବିଧା। ତ ମୋର ଇଆଡ଼େ ଏମିତି କଣ୍ଡିସନ୍, କ'ଣ କରିବି? ଏକୁଟିଆ ରହି ରହି ନା ଗୋଟେ ଗୋଟେ ଦିନ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ମୋ ପିଲାମାନେ ଯେତେବେଳେ ଘରେ ଥିଲେ ନା, ମୁଁ ଏତେ ଜାଣିପାରୁନଥିଲି, କରିପାରୁନଥିଲି। ମନକୁ ଏତେ ଦୁଃଖ ମଧ୍ୟ ଲାଗୁନଥିଲା, ଘରଟା ଗହଳି ଗହଳି ଲାଗୁଥିଲା, ଏତେ ଜଣା ବି ପଡ଼ୁନଥିଲା। ଏବେ ପିଲା ଯାକ ସ୍କୁଲ ପଳେଇବାରୁ ନା ସାଙ୍ଗମାନେ, ମୋତେ ବହୁତ ମାନେ ଏକଲା ଏକଲା ଫିଲିଙ୍ଗ ହେଉଛି। ଆହୁରି ଗୋଟେ ଗୋଟେ ଟାଇମ୍ ନା ଘରେ ସବୁ ଖାଇବାକୁ ଅଛି, ମାତ୍ର ମୁଁ ଖାଇପାରୁନି, ସମୟ ନାହିଁ ତ ଖାଇବାକୁ, ତ ଖାଇବି କ'ଣ ଆଉ? ଏକୁଟିଆ ରହି ରହି ନା ବେଶୀ ଦୁଃଖ ମାନେ ମନରେ ମାନେ ପହଞ୍ଚିଗଲାଣି। ମୁଁ କ'ଣ ବ୍ଲଗ୍ ବି ମାନେ ହଠାତ୍ରେ ଏମିତି ବନେଇବି କହୁଛି, ସେଇଟାରେ ମଧ୍ୟ ମୁଁ ଟାଇମ୍ ଦେଇପାରୁନି ଆପଣମାନଙ୍କୁ। ସେଥିପାଇଁ ସାଙ୍ଗମାନେ, ମୋର ବ୍ଲଗ୍ ନ ଗଲେ ଆପଣମାନେ ଜାଣିଦେବେ ଯେ ମୁଁ ଟିକେ ପ୍ରୋବ୍ଲେମ୍ରେ ରହିଯାଉଛି। ଦେଖ, ତାକୁ ଏମିତି ମୁଁ ଧରି ରହି ରହି କୋଳରେ ମୋର ପୁରା ଦିନ କଟିଯାଉଛି। ତାପରେ ମୋ ପୁଅ ଆସିବ ସ୍କୁଲରୁ, ଆସିଲା ପରେ ସେ ଟିକେ ଏମିତି ସମ୍ଭାଳିଲେ ମୁଁ ଯାଇକି ଖାଇବାକୁ ବସିବି। ତାପରେ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଖାଇକି ଉଠିଲା ପରେ ସିଏ ଟିକେ ଧରିବ। ଏମିତି ମୋତେ ମାନେ ଦୁଃଖରେ ଦିନଟା କଟୁଛି ମୋର, ଆଉ କ'ଣ କରିବାକୁ? ସ୍କୁଲ ତାଙ୍କେ ପଳଉଛନ୍ତି, ମୋତେ ମଧ୍ୟ ବିଲକୁଲ ଭଲ ଲାଗୁନି। ପୁରା ସକାଳଠୁ ଯାଉଛନ୍ତି ସାଙ୍ଗମାନେ, ଘଣ୍ଟେ ଅଧରୁ ଆସିବେ ମୋ ପିଲାମାନେ। ଆଙ୍କେ ମଧ୍ୟ ଯାଉଛନ୍ତି, ଆଙ୍କେ ବି ମର୍ଣ୍ଣିଂରେ ଯିବେ, ତାଙ୍କେ ବି ସେ ଘଣ୍ଟେ ଅଧେ 2ଟା ବେଳେ ଆସିବେ। ତ ଏମିତି ଏଇ ଏକଲା ରହି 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 କେତେ ଟିଭି ଦେଖିବି? ମୋ ଘରେ ଏନି ଟାଇମ୍ ଟିଭି ଲାଗିଥାଉଛି, ହେଲେ ମଧ୍ୟ ଏକଲା ପର୍ଯ୍ୟନ୍ତ ବେଶୀ ତ ମାନେ ମନକୁ ଦୁଃଖ ଲାଗୁଛି ନା କହୁନ? ଯେତେବେଳେ ମୋ ବାପା ଥିଲେ ନା ସାଙ୍ଗମାନେ, ଏନି ଟାଇମ୍ ଫୋନ୍ କରିବ, ଭିଡ଼ିଓ କଲ୍ କରିବ, କଥା ହେବ, ବାର୍ତ୍ତା ହେବ, ସବୁର ନିଆ ଦିଆ ସବୁ ମାନେ 12 8ରୁ କଥାବାର୍ତ୍ତା। ତାଙ୍କେ ଏତେ ମାନେ ସାଙ୍ଗ ଭଳିଆ ଥିଲେ ନା, ମୁଁ ଦୁଃଖ କ'ଣ ମୁଁ କେବେ ବି ଜାଣିପାରୁନଥିଲି। ମାତ୍ର ଏବେ ନା ବହୁତ ଦୁଃଖ କଷ୍ଟ ବହୁତ ମୋତେ ଝେଲିବାର ପଡ଼ୁଛି, କ'ଣ କରିବି? ସାଙ୍ଗମାନେ, ତରକାରୀଟା ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ମୁଁ ବନ୍ଦ କରିଦେଲି ଚୁଲିଟାକୁ, ଆଉ ତରକାରୀଟା ଏବେ ଘୋଡ଼ଣୀ ଲଗେଇକି ସେଟ୍ ହେବା ପାଇଁ ରଖିଦେବି। ତାଡ଼ା ସେ ସେଟ୍ ହେଇଯାଇଥିବ। ପିଲାମାନେ ଆସିଲେ, ଆଙ୍କା ଆସିଲେ ଦେଖେଇବି ଆପଣମାନଙ୍କୁ ଆଉ ସର୍ଭ କଲା ପରେ। ଆଉ ମାଛ ତରକାରୀଟା ତ ହେଇଗଲା। ଆଉ ଏବେ ଯିବି, ଟିକେ ଫ୍ରେଶ୍ ହେଇଯିବି ଆଉ ଡ୍ରେସ୍ ପତ୍ର ଚେଞ୍ଜ କରିକି। ଆଜି ଆଉ ଗାଧେଇବିନି ସାଙ୍ଗମାନେ, କାହିଁ କହିଲେ ପ୍ରବଳ ଥଣ୍ଡା ପଡ଼ୁଛି ଏଇଠି, ଖରା ମଧ୍ୟ ବିଲକୁଲ ନାହିଁ। ଆଉ ସେ ଗୁଗଲକୁ ଟିକେ ତଳେ ଏମିତି ଛାଡ଼ି ଦେଇଛି, ସେ ଖେଳୁଛି, ଖେଳିଥାଉ ତାଡ଼ା ସିଏ। ଆଉ ଦିନରେ ଆପଣମାନଙ୍କୁ ଲଞ୍ଚରେ ଦେଖେଇବି ଯେ ମାଛ ତରକାରୀଟା କେମିତି ରାନ୍ଧିଥିଲି କହିକି। ମାଛଟା ଆଉ ସାଙ୍ଗମାନେ ଆଉ ଭାଜି ଆଉ ଜମା ଟାଇମ୍ ମିଳିଲାନି। ମନ ଦୁଃଖ, ଆଉ କ'ଣ କହିବି? ପିଲାକୁ ଧରି ଧରି ତ ମୋର ପୁରା ହାଲାତ ଖରାପ। ଛୋଟ ଛୁଆଟା ସେ ଏତେ କାନ୍ଦିଲେ ମଧ୍ୟ ଭଲ ଲାଗୁନି ନା, ସେଥିପାଇଁ ତାଙ୍କେ ଆସିଲେ ମିଶିକି ଆଗା ଲଞ୍ଚ କରିବୁ। ଆଉ ମାନେ ଦେଖ, ସିଏ ତାକୁ ଛାଡ଼ି ଦେଇଛି କେମିତି ସେ ତାଡ଼ା ସିଏ ଖେଳୁଛି। ତା ମୁଣ୍ଡ ଠିକ୍ ରହିଲେ ସାଙ୍ଗମାନେ ଖେଳୁଛି, ନହେଲେ ନାହିଁ। ତାକୁ ମଧ୍ୟ ସଫା କରିବାର ଅଛି। ଦେଖ, ଏଇଟା ମୁଁ ତା ପାଟିରେ ଦେଇଥିଲି, ଏଇଟା ମଧ୍ୟ ଫୋପାଡ଼ି ଦେଇଛି। ଫୋପାଡ଼ି ଦେଇକି ତାଡ଼ା ସିଏ ପୁରା ହେଲା ସାଇଲେନ୍ସ। ସାଙ୍ଗମାନେ, ବହୁତ ଦୁଷ୍ଟଟା ଜାଣିଛନ୍ତି ନା? ଏ ଭିଡ଼ିଓ ବନଉଛି ମୁଁ, ଲାଇଟ୍ଟା ଅନ୍ ଅଛି କହିକି ସେ ସାଇଲେନ୍ସଲି ରହିଗଲା, ନହେଲେ ବହୁତ ବଦମାସଟା ଇଏ। ଦେଖ କେମିତି ଅନଉଛି ଗୁଗଲ।
ଏ ଗୁଗଲ, ଦେଖ କେମିତି ଅନେଇଲା, କେତେ ବଡ଼ ବଡ଼ ଆଖି କାଢ଼ି ପୁରା ନ ଜାଣିଲା ଭଳିଆ ରହିଗଲା। ଦେଖନ୍ତୁ, ସିରିଏଲ୍ ଲାଗିଛି, ମୋର ଫେଭରେଟ୍ ସିରିଏଲ୍ଟା ଦେଖୁଛି ଆଉ, ସୁରଜ ସେନ ଗୁପ୍ତା। ସାଙ୍ଗମାନେ, ଆଙ୍କେ ପଳେଇ ଆସିଲେ ଏବେ, ଆଉ ମୁଁ ମଧ୍ୟ ଫ୍ରେଶ୍ ହେଇଯାଇଛି। ଏବେ ମାଛଟାକୁ ବାହାର କରିଦେଲି। ତାହିଁରେ ମସଲା ଦେଇକି ଟିକେ ଗୋଳା ଗୋଳି କରି ଫ୍ରାଏ କରି ନେଇକି ଆମେ ଏବେ ଲଞ୍ଚ କରିଦେବୁ। ଆରମାନ ଆହୁରି ଆସିନି। ଆରମାନର ଆଉ ଟିକେ ଲେଟ୍ ହେବ, କାହିଁକି କହିଲେ ତା'ର ଏକ୍ଜାମ୍ ଲାଗିଛି, ସେଥିପାଇଁ ଟିକେ ଲେଟ୍ ହେବ। ଆମେ ଏବେ ଲଞ୍ଚ କରିଦେବୁ। ଆପଣମାନଙ୍କୁ ଦେଖାଉଛି ମୁଁ ମାଛଟା କେମିତି ଫ୍ରାଏ କରିବି। ଆଉ ସେଇଟା ତରକାରୀର ତ ରେସିପି ଦେଇପାରିଲିନି ସାଙ୍ଗମାନେ, ଆଉ ଏଇଟା ମାଛଟା ଟିକେ ଦେଖେଇ ଦେଉଛି। ଆଉ 3 ପିସ୍ ମାଛରେ ମୁଁ ଏତିକ ଲୁଣ ଦେବି, ଟେଷ୍ଟ ଅନୁସାରେ ଲୁଣ। ଆଉ ଏଥିରେ ଦେବି ମସଲା। ଏଇଟା ଆମର ମସଲା ଗୁଣ୍ଡ କୁହାଯାଉଛି। ଏଇଠି ଖଡ଼ଗପୁରରେ ମସଲା ଗୁଣ୍ଡ ବହୁତ ଫେମସ୍, ସେଥିପାଇଁ ଆମେ ମସଲା ଗୁଣ୍ଡରେ ମାଛ ତରକାରୀ ଯାହା ହେଲେ ମଧ୍ୟ ଏଥିରେ ହିଁ ବନେଇଥାଉଛୁ। ମରିଚ ଗୁଣ୍ଡ ଆମେ ବହୁତ କମ୍ ୟୁଜ୍ କରୁଛୁ ସାଙ୍ଗମାନେ। ଆଉ ଏଇଟା ହଳଦୀ ଗୁଣ୍ଡ ନେଇଯିବି, ତାକୁ ଏଇଟାକୁ ଏବେ ଗୋଳେଇ ଦେବି। ଏଇଠି ତାୱା ମଧ୍ୟ ବସେଇ ଦେଇଛି। ତାୱା ଆମର ଗରମ ହେଇନି, ଏଥିରେ ତେଲ ଆଡ଼୍ କରିଦେବି। ତେଲ ଆଡ଼୍ କରିଦେଲି। ମାଛଟାକୁ ଏବେ ଗୋଳେଇ ଦେବି ମୁଁ ଭଲିକି ମସଲାରେ। ମାଛଟା ନା ସାଙ୍ଗମାନେ, ଆପଣ ମଧ୍ୟ ଆଣିକି ବନେଇଲେ ଘରେ ତରକାରୀ ରାନ୍ଧିବାକୁ ଆଣିଲେ 2 ପିସ୍ କାଢ଼ିକି ଏମିତି ଭାଜିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଯେଉଁ ମସଲା ଗୁଣ୍ଡ ୟୁଜ୍ କରୁଛି ନା, ସେଇ ମସଲା ଗୁଣ୍ଡଟା ନା ସାଙ୍ଗମାନେ, ଏଇଠି ଖଡ଼ଗପୁରରେ ଅଧିକାଂଶ ଲୋକ ମସଲା ଗୁଣ୍ଡରେ ହିଁ ବନାନ୍ତି। କାହିଁକି କହିଲେ ସେ ମସଲା କ'ଣ ଏମିତି ତାଙ୍କେ ବନଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ସେ ମସଲା ଗୁଣ୍ଡର। ମାଛଟା ଗୋଳେଇ ଦେଲି ବଢ଼ିଆ ମସଲାରେ। ତେଲଟା ମଧ୍ୟ ଆମର ଗରମ ହେଇଗଲାଣି। ଗୋଟେ ଗୋଟେ କରି ଏଥିରେ ପକେଇଦେବି। ତାଙ୍କୁ କହିଲି, ତମେ ଟିକେ ଗାଧେଇ ବାହାରି ପଡ଼, ତାପରେ ମୁଁ ଗରମ ଗରମ ମାଛ ଭଜା କରିଦେବି, ଖାଇଦେବା। ଆଉ ମାଛ ତରକାରୀ, ମାଛ ଭଜା ଗୋଟେ ରଖିଦେବି ମୁଁ ଆରମାନ ପାଇଁ, ଆଉ ଦୁଇଟା ହବି ମୋର ଆଉ ପିଉର ମିଶିକି ଖାଇଦେବୁ ଟିକେ ଟିକେ। ଆଉ ପିଲା ଯାକ ମାନେ ମାଛ ଖାଇବାକୁ ତାଙ୍କୁ ଏତେ ପସନ୍ଦ ନାହିଁ ସାଙ୍ଗମାନେ, ହେଲା ନା। କହିଲି ତାଙ୍କ ପାଇଁ ଚିକେନ୍ ଆଣିଥାଉ। ମୋତେ ଟିକେ ଚିକେନ୍ ଏତେ ଖାଇବାକୁ ଇଚ୍ଛା ନାହିଁ, କେତେବେଳେ କେମିତି ଖାଇଲୁ ଖାଇଲୁ, ଡେଲି ଡେଲି ଚିକେନ୍ ଖାଇବାକୁ ଭଲ ଲାଗୁନି ନା କହିକି ମୁଁ କହିଲି ରୂପଚାନ୍ଦି ମାଛ ଆଣ, ରାନ୍ଧିଦେବା କହିକି ଆଣିଦେଇଛି। ଆଉ ତ ମାଛଟାକୁ ଏବେ ଗୋଟେ ସାଇଡ଼୍ ଭଲିସେ ହେଲା ପରେ, ଓଲଟେଇଲା ପରେ ତାପରେ ଭଜାଟା ହେଇଯିବ, ଖାଇବାକୁ ପଳେଇବି। ଆଉ ମାନେ ମାଛଟା ଆମର ଫ୍ରାଏ ହେଇଗଲା ଗୋଟେ ସାଇଡ଼୍। ଏବେ ଏଇଟାକୁ ଏମିତି ଗୋଟେ ଗୋଟେ କରିକି ଓଲଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି, ତା କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଲାଇଟ୍ଟା ଅନ୍ କରି ଆପଣମାନଙ୍କୁ ଦେଖାଉଛି ମୁଁ। ମାନେ ମାଛ ଭଜାଟା ଭଲ ହେଇଛି ନା ନାହିଁ ଟିକେ କମେଣ୍ଟ କରିକି ଜଣେଇବ। ଆଉ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ କରୁନାହାନ୍ତି ନା, ମୋତେ ବିଲକୁଲ ମାନେ ଭଲ ଲାଗୁନି। ଟିକେ ଟିକେ ମୋ ସାଙ୍ଗମାନେ ଟିକେ ଟିକେ ମୋ ସାଙ୍ଗରେ କଥା ହେଇଥାନ୍ତା, ଆଉ ମାନେ ଭଲ ମନ୍ଦ ବି ମୋତେ ଟିକେ ପଚାରିଥାନ୍ତା କହିଲେ ମୋତେ କେତେ ଖୁସି ହେଇଥାନ୍ତା। ଆପଣମାନେ ମଧ୍ୟ କିଛି କହୁନାହାନ୍ତି। ଦେଖ ମାଛ ଭଜାଟା ବଢ଼ିଆ ହେଇଛି ନା ନାହିଁ, ମୋତେ ଏଇଟାରେ ନିଶ୍ଚୟ କମେଣ୍ଟ କରିକି ଜଣେଇବ। ଆଉ ବଢ଼ିଆ ବାସ୍ନା ହେଉଛି ମାଛଟା ଭଜା ହେଇଲେ ଯାଇ କେତେବେଳେ ଖାଇବି ଏମିତି ଖାଲି ଭାବୁଛି। ଆଉ ମାଛ ଭଜା ରେଡ଼ି ହେଇଗଲା ସାଙ୍ଗମାନେ, ଏବେ ମୁଁ ବାହାର କରିଦେବି ଗରମ ଗରମ ମାଛ ଭଜା। ଯିବି ସେପଟେ ଯାଇ ଭାତ ମଧ୍ୟ ସର୍ଭ କରିନି, ସର୍ଭ କରିଦେବି। ଗରମ ଗରମ ପୁରା ମାଛ ଭଜା ଥଣ୍ଡା ଦିନରେ ଖାଇଲେ ଲାଗିବ ଆହା କି ମଜା। ଚାଲ ସାଙ୍ଗମାନେ, ଏବେ ଖାଇବା, ଆମର ଟାଇମ୍ ହେଲାଣି। ଦେଖାଉଛି ଆପଣମାନଙ୍କୁ। କାହା କାହା ପାଟିରେ ନାଳ ବାହାରିଲା ମୋତେ କହିବ ମାଛଟା ଆଉ ଦେଖି। ସାଙ୍ଗମାନେ, ଏବେ ମୋର ଲଞ୍ଚ ସର୍ଭ କରିଦେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀର ରେସିପି ତ ଦେଇପାରିଲିନି, ଆଉ ବେସର କରିଦେଇଛି। ତାର ମାଛ ଲାଙ୍ଗଡ଼ର, ଏ ମାଛର ଲାଙ୍ଗଡ଼ ଆଉ ମୁଣ୍ଡ ମୁଁ ଆଗା ଖାଉଛି, ନେଇକି ପଳେଇ ଆସିଛି। ଦେଖନ୍ତୁ କେମିତି ରାନ୍ଧିଦେଇଛି ମୁଁ, ବେସର କରିଦେଇଛି। ମୁଁ ତ ଖଟା ଖାଉନି, ଆମ୍ବୁଲ ପକେଇନି, ଟମାଟୋ ଦେଇକି ବେସର ବନେଇ ଦେଇଛି, ଆଉ ଭାତ ଆଉ ମାଛ ଫ୍ରାଏ କରିଦେଇଛି। ଆଉ ଏବେ ମୁଁ ଲଞ୍ଚଟା କରିଦେବି ସାଙ୍ଗମାନେ। ଆଜିର ଭିଡ଼ିଓଟା ଭଲ ଲାଗିଲେ ମୋତେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ବାଇ ସାଙ୍ଗମାନେ, ଖାଇବି ଏବେ।
ସାଙ୍ଗମାନେ, ଗରମ ଗରମ ମାଛଟା ହେଇଛି, ଆଉ ରହି ହେଉନି, ଖାଇଦେବୁ ଆଉ।